ବିଜୁ ଛାତ୍ର ଜନତା ପକ୍ଷରୁ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ଆଜି କରାଯାଇଛି। ବିଜୁ ଛାତ୍ର ଜନତା ବରୀ ବ୍ଲକ ସଭାପତି ସଚିନ୍ଦ୍ର ସାମଲଙ୍କ ନେତୃତ୍ୱରେ ବାଲିବିଲି ପଞ୍ଚାୟତର ଅସହାୟ ଗରିବ ଶ୍ରେଣୀର 500 ପରିବାରକୁ ଶୁଖିଲା ଖାଦ୍ୟ କିଟ୍ ବଣ୍ଟନ କରାଯାଇଛି। ସୁଧାଂଶୁ ସାମଲ ଓ ଅନ୍ୟ ଯୁବ ଛାତ୍ରମାନେ ବଣ୍ଟନରେ ସହଯୋଗ କରିଥିଲେ। ବରୀ ବିଧାୟିକା ସୁନନ୍ଦା ଦାସଙ୍କ ସହଯୋଗ ମିଳିବାରୁ ଏସବୁ ଜନହିତକର କାର୍ଯ୍ୟ କରିବାର ସୁଯୋଗ ମିଳୁଛି ବୋଲି ଶ୍ରୀ ସାମଲ କହିଛନ୍ତି।
ନମସ୍କାର, ମୁଁ ସଦିଚ୍ଛା, ବରୀ ବିଜୁ ଛାତ୍ର ଜନତା ଦଳର ସଭାପତି ଏବଂ
କରୋନା ପାଇଁ କ'ଣ ଆପଣ ବ୍ୟବସ୍ଥା କରୁଛନ୍ତି ଦଳ ପାଇଁ?
କରୋନା ପାଇଁ ଆମର ମାନ୍ୟବର ବିଧାୟିକାଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କର ସହଯୋଗ କ୍ରମେ ଆମେ ଏଇ ଆମର ମୋର ନିଜ ପଞ୍ଚାୟତ ବାଲିବିଲ ପଞ୍ଚାୟତରେ ଆମେ କିଛି ଶୁଖିଲା ଖାଦ୍ୟ ସମସ୍ତଙ୍କ ପାଇଁ ସାମଗ୍ରୀ ପ୍ରସ୍ତୁତ କରୁଛୁ, ଯେପରିକି ଆପଣ ଦିନ ମଜୁରିଆ, ଗରିବ, ଖଟିଖିଆ, ଲକଡାଉନରେ ଯେଉଁମାନେ ସବୁ ବନ୍ଦୀ ହେଇକି ଅଛନ୍ତି, ଯେଉଁମାନେ କାମଧନ୍ଦା ନ ପାଇ ସେମାନଙ୍କ ଖାଦ୍ୟପେୟର ସବୁ ଅସୁବିଧା ରହୁଛି ନାନାଦି, ଆମେ ତାକୁ ଯତ୍କିଞ୍ଚିତ ପ୍ରଶମିତ କରିବା ପାଇଁ ଚେଷ୍ଟା କରିଛୁ ଏବଂ ଦୀର୍ଘ 2 ଦିନ ଧରି ଚାଲିଥିବା ପ୍ରଚେଷ୍ଟାରେ ଆମେ କିଛି ମାତ୍ରାରେ ସଫଳ ହେଇଛୁ। ଆଜି ବି ଆଉ କିଛି ଅଛି କିଟ୍, ଯେଉଁଟାକୁ ଆମେ ଆଜି ମଧ୍ୟ ପ୍ରଦାନ କରିବୁ। ଯାହା ହଉ, ବିଧାୟକଙ୍କର ବହୁତ ସହଯୋଗ ରହିଛି ଏଥିରେ ଏବଂ ଆମର ଯେମିତି ଅଛନ୍ତି ବାଲିବିଲ ପଞ୍ଚାୟତର ସମସ୍ତ ଆଗଧାଡ଼ିର କର୍ମୀମାନେ, ଦଳର ସମସ୍ତେ ମଧ୍ୟ ବହୁତ ସହଯୋଗ କରିଛନ୍ତି। ମୋର ଛାତ୍ର ସଂଗଠନର ବହୁତ କିଛି ଭାଇମାନେ ମଧ୍ୟ ସହଯୋଗ ହାତ ବଢ଼େଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଏଭଳି କିଛି କାର୍ଯ୍ୟକ୍ରମ ହାତକୁ ନେବୁ ଏବଂ ଆମର ବିଧାୟିକା ମଧ୍ୟ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ବୋଲି ଆମର ଆଶା ଅଛି।
ଆଜି କେତେ ଲୋକ ବଣ୍ଟନ କରିଛନ୍ତି?
ଆମେ କାଲି ଆପଣଙ୍କର କାଲି ଗୋଟିଏ ଦିନ ଭିତରେ ଆମେ 530, 530ରୁ ଉର୍ଦ୍ଧ୍ୱ ଆମେ କିଟ୍ ବଣ୍ଟନ କରିଛୁ, ଯେଉଁଥିରେ କି ଆମର ରହିଛି ଅଟା 5 କେଜି, ଆଳୁ 5 କେଜି, ପିଆଜ 2 କେଜି ଅଛି, ଚୁଡ଼ା 1 କେଜି ଅଛି। ମାସ୍କ ମଧ୍ୟ ଆମେ ସମସ୍ତଙ୍କୁ ଗୋଟେ ଗୋଟେ ଦେବାର ଚେଷ୍ଟା କରିଥିଲୁ, ମାସ୍କ କିଛି ମାତ୍ରା ଦେଇଛୁ ମଧ୍ୟ। ଆଜି ଆମେ ଆହୁରି କିଛି ଅଛନ୍ତି ଗରିବ ଶ୍ରେଣୀର ଲୋକ, ଯାହାକୁ ଆମେ 120 କିଟ୍ ଆଜି ଆମେ ପ୍ରଦାନ କରିବୁ ଏବଂ ଆଜି କାର୍ଯ୍ୟକ୍ରମ ଶେଷ ହେବାର ଯୋଜନା ରହିଛି।
ରମଜାନ ମାସକୁ କରୋନା ଚଡ଼କ। ଯାଜପୁର ଜିଲ୍ଲାରେ ରମଜାନ ମାସ ଏକ ପବିତ୍ର ଓ ଧର୍ମ ମାସ। ଏହି ମାସରେ ପ୍ରତ୍ୟେକ ମୁସଲମାନ ଭାଇ ଭଉଣୀ ଏକ ମାସ ରୋଜା ବା ଉପବାସ କରନ୍ତି। କିନ୍ତୁ ଏ ବର୍ଷ ନିଆରା ଢଙ୍ଗରେ ଘରେ ରହି ରମଜାନ ମାସ ପାଳନ କରାଗଲା। ଏହି ମାସ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସମୂହ ତାରାବି ବା କୋରାନ ପାଠ କରାଯାଏ। କିନ୍ତୁ ଏହି ବର୍ଷ ମହାମାରୀ କରୋନା ଚଡ଼କ ତରାବି ନମାଜ ପାଠ ଓ ଶୁକ୍ରବାର ନମାଜରୁ ବଞ୍ଚିତ କରାଇଲା। କିଛି ମୁସଲିମ ଶ୍ରଦ୍ଧାଳୁଙ୍କ ମତ ଅନୁସାରେ ସରକାରଙ୍କ ଆଦେଶ କ୍ରମେ ରେଡ୍ ଜୋନ୍ରେ ଥାଇ ମଧ୍ୟ ଦୋକାନ ବଜାର, ସେଲୁନ୍, ପାର୍କ ଓ ବସ୍ ଚଳାଚଳ ହେବାର ସୁବିଧା ପ୍ରାପ୍ତ ହୋଇଥିବା ବେଳେ ଧାର୍ମିକ ଅନୁଷ୍ଠାନ ଉପରେ 144 ଧାରା ଅଙ୍କୁଶ ଲାଗିଛି, ଯାହାକି ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାଦ୍ୱାରା ମୁସଲମାନ ସମ୍ପ୍ରଦାୟ ସମୂହ ନମାଜ ପାଠ ପଢ଼ିବାରୁ ବଞ୍ଚିତ ହେଲେ। ଆସନ୍ତାକାଲି ଇଦ୍ ନମାଜ ସମୂହ ପଢ଼ିବାରୁ ବଞ୍ଚିତ ହେବେ। ତେଣୁ ଜିଲ୍ଲାର ମୁସଲିମ ସମୁଦାୟ ଘୋର ଦୁଃଖ ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ସାମାଜିକ ଦୂରତାକୁ ରକ୍ଷା କରି ନମାଜ ପଢ଼ା ପାଇଁ ଆଦେଶ ଦିଆଯାଉ ବୋଲି ଜିଲ୍ଲା ମୁସଲିମ ସମ୍ପ୍ରଦାୟ ଅନୁରୋଧ କରୁଛି।
ଇସଲାମ ଧର୍ମର ରମଜାନ ମାସ ଶେଷ ହେବା ଉପରେ ଆସନ୍ତାକାଲି ଇଦ୍, ଆଉ ଯାହାକି ଗୋଟେ ଇସଲାମ ଧର୍ମ ଅନୁସାରେ ଗୋଟେ ବଡ଼ ପର୍ବ ମାନାଯାଉଛି। ତ କାଲି ଆପଣ ଇଦ୍ ପାଳନ କିଭଳି ଭାବରେ ପାଳନ କରିବେ? ସରକାରଙ୍କର 144 ଅଙ୍କୁଶ ଲାଗି ସାରିଛି। ଆପଣଙ୍କ ପରିଚୟ?
ରମଜାନ ମାସର, ମୋ ନାଁ ସୈୟଦ ଜାଫର ଅଲି, ମୁଁ ତାରାକୋଟ ନିବାସୀ। ରମଜାନ ମାସର ଆଜି ଶେଷ ଦିନ। ଦୁଃଖର ବିଷୟ, ଲକଡାଉନ ଭିତରେ ଆମେ ଘରେ ରହିକି ରମଜାନ ମାସ ପାଳନ କଲୁ, ଆମେ ତରାବି ପଢ଼ିଲୁ। ତାପରେ କାଲି ଆମର ଇଦୁଲ ଫିତର ଅଛି। ଦୁଃଖର ସହ କହିବାକୁ ପଡ଼ୁଛି ଯେ ଆମେ ସରକାରଙ୍କର ପ୍ରଶାସନର 144 ଧାରାକୁ ମାନି ଆମେ ସମସ୍ତେ ଘରେ ଇଦୁଲ ଫିତର ନମାଜ ପାଠ କରିବୁ। କିନ୍ତୁ ଦୁଃଖର ବିଷୟ, ସରକାର ଧାର୍ମିକ ଅନୁଷ୍ଠାନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି, କିନ୍ତୁ ଦୋକାନ ବଜାର ଖୋଲା ରହୁଛି, ସେଲୁନ୍ ଖୋଲା ରହୁଛି, ପାର୍କ ଖୋଲା ରହୁଛି, ମହଲ ସବୁ ଖୋଲା ରହିବାକୁ ଆଦେଶ ଦେଲେଣି। ଗାଡ଼ି ବି କାଲିଠୁ ଚାଲିବାର ଆଶଙ୍କା କରାଯାଉଛି। କିନ୍ତୁ ପ୍ରଶାସନ ଗୋଟିଏ ଆଡ଼ୁ ଧର୍ମ ଆଡ଼ ଧାର୍ମିକ ଅନୁଷ୍ଠାନ ଉପରେ ପ୍ରତିବନ୍ଧକ ସୃଷ୍ଟି କରିଛନ୍ତି, ଯାହାଦ୍ୱାରା ମୁଁ ଦୁଃଖର ସହ କହିବାକୁ ପଡ଼ୁଛି ଯେ ଗୋଟେ ମାସ ଓଷା ରଖି ନମାଜ ପାଠ କରି ଘରେ ଆମେ ସୁଖର ସହିତ ଇଦ୍ ପାଳନ କରିପାରୁ ନାହୁଁ, ଯାହାଦ୍ୱାରା ମୁଁ ବହୁତ ବ୍ୟଥା ଅନୁଭବ କରୁଛି। କିନ୍ତୁ ବର୍ତ୍ତମାନ ପ୍ରଶାସନ କହୁଛି, ଯେବେ କହୁଥିଲା କି 14 ଦିନ ବାହାର ପ୍ରବାସୀ କେହି ନିଜ ଗାଁକୁ ଆସିବେ, କ୍ୱାରେଣ୍ଟାଇନ୍ 14 ମାସ 14 ଦିନ ରହିବେ, ତାପରେ ତାଙ୍କ ସ୍ୱାବ୍ ଟେଷ୍ଟ କରାଯିବ କି ତାଙ୍କର ଟେଷ୍ଟ କଲା ପରେ ସେ ଜଣାପଡ଼ିବ ସେମାନେ ନେଗେଟିଭ୍ ପଜିଟିଭ୍। କିନ୍ତୁ ପ୍ରଶାସନ ବର୍ତ୍ତମାନ 7 ଦିନରୁ 5 ଦିନ କରିଛି। ଏବେ କିନ୍ତୁ ପୁଣି ଘୋଷଣା କରିବାକୁ ଯାଉଛି ଯେ ହୋମ୍ କ୍ୱାରେଣ୍ଟାଇନ୍ ରଖାଯିବ, ଯଦି ତାର ଲକ୍ଷଣ ଦେଖାଯିବ ତେବେ ସେ ତାର ପରୀକ୍ଷା ନିରୀକ୍ଷା କରିବେ। କିନ୍ତୁ ଏହା କେତେ ଦ୍ୱାରା ଫଳପ୍ରଦ, ତାହା ପ୍ରଶାସନ କି ଏହାକୁ ଇଏ କରିବେ।
ପ୍ରଶାସନ ଉପରେ ଗୋଟେ କୋଶ୍ଚିନ୍ ମାର୍କ ହେଇଯାଇଛି, ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଆଉ।
ହଁ, ଠିକ କଥା ଆପଣ କହିଲେ, ଯୋଉ ଏଟା ପ୍ରଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଉ ଏତିକି ମୁଁ କହୁଛି, ଯାହାକି ଆମେ ପ୍ରଶାସନର ପ୍ରତ୍ୟେକ ଆଦେଶକୁ ପାଳନ କରିବୁ। ଆମେ ତାର ପ୍ରତିରୋଧ କରିବୁ ନାହିଁ।
ଘରେ ରହିକି ଇଦ୍
ଘରେ ରହିକି ଇଦ୍ ପାଳନ ଆମେ କରିବୁ।
କେବଳ ଧର୍ମୀୟ ସ୍ଥଳ ଉପରେ ପ୍ରଶାସନର ଆଖି। ଦୋକାନ ବଜାର, ସେଲୁନ୍, ପାର୍କରେ କପଲ ଯିବା, ଏସବୁ ସବୁ ଜାଗାରେ ଆଲାଉ, କିନ୍ତୁ କେବଳ ମନ୍ଦିର ମସଜିଦରେ ଯିବା ମନା। ପ୍ରଶାସନ ଗୋଟେ ପ୍ରକାର ଧର୍ମକୁ ଆଖି ଠାର ମାରୁଛି, ଆଉ କ'ଣ।
मंदिर, मस्जिद, गिरजा भी तो है ना, गिरजा भी लोगों को भी अपना किया गया था, वहाँ किया गया।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।